ସମସ୍ୟାରେ ପାନ ଚାଷୀ, ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସିକିରି ଏବଂ ରାଲବରେ ଶହ ଶହ ଏକର ଜମିରେ ବହୁଳ ମାତ୍ରାରେ ଲୋକେ ପାନ ଚାଷ କରିଥାନ୍ତି। ଏଠାକାର ଦେଶୀ ପାନ ସୁସ୍ୱାଦୁ ହୋଇଥିବାରୁ ଖୁବ୍ ଚାହିଦା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ ଏମାନଙ୍କ ପାନ। ମାତ୍ର ପ୍ରୋତ୍ସାହନ ଅଭାବରୁ ଏବେ ପାନ ଚାଷରୁ ମୁହଁ ଫେରାଇଲେଣି ଚାଷୀ। ଉପଯୁକ୍ତ ବଜାର ସୁବିଧା ନଥିବା ବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯେପରି ଅଦିନିଆ ବର୍ଷା ହେଉ କି ବାତ୍ୟାରେ ପାନ ଚାଷ ନଷ୍ଟ ହେଲେ ତାର କ୍ଷତିପୂରଣ ମିଳୁନାହିଁ।
ଆମେ ପାନ ଚାଷ କରିକିରି ହତାଶ ହେଲୁଣି। ଆମ ଦିଗି କି ସରକାର କିଛି ସହଯୋଗ କଲାନି। ଆଉ ଆମେ ଏବେ ପାନ ବାଡ଼ ପୁରା ସବୁ ଭାଙ୍ଗିଦେଲୁଣି। ଆମର ଆଉ ପାନ ବାଡ଼ କେଉଁ ବାଇଚାନ୍ସ ଅଳ୍ପ ଟିକେ ନେଖି ଅଛି। ଆମର ଆଉ କିଛି ସହଯୋଗ ଆମେ ଦିଗି ପାଉନୁ। ଆମେ ପାନ ବାଡ଼ରେ ହତାଶ ହେଇକିରି ଦରିଦ୍ର ହେଇଗଲୁଣି। କେଉଁ ସରକାର ଟିକେ ଆମେ ସହଯୋଗ କରତା ବୋଇଲେ ଭଲ ହେତା। ଆଉ ଆମେ ତ କେଉଁ ହେରେ ପାନ ଚାଷୀକି ପାଇଲୁନି ଆମେ କିଛି।
ଆଜ୍ଞା, ଆମର ବାପା ଅମଳରୁ ତ ପାନ କରି କରି ଆସିଛନ୍ତି, ଆଉ ଆମେ ବି ତାଙ୍କ ପୁଅମାନେ ପାନ ଚାଷରେ ତାହିଁରେ ବ୍ୟତୀତ ରୋଜଗାର ଆଜ୍ଞା କ'ଣ, ଗୋଟେ ଏକର ଜମିରେ ଖର୍ଚ୍ଚ ହେଉଛି ପ୍ରାୟ 1.5 ଲକ୍ଷ। ବନ୍ୟା ବାତ୍ୟା ଏମିତି ଆଇଲେ କିଏ 2000 3000 10, ସେ କିଛି ଲେଖା ନାହିଁ। ଆଉ ଏବେ ଯେଉଁ ବିଜେପି ସରକାର ଆସିଛନ୍ତି, କ'ଣ ସହଜ ହେଇପାରେ।
ସେହିପରି ପାନ ଚାଷରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ବି ବଜାରରେ ପାନର ଦାମ କମ୍ ଥିବା ଯୋଗୁଁ ଉଚିତ ମୂଲ୍ୟ ମିଳୁନଥିବା କହିଛନ୍ତି ଚାଷୀ। ତା ଉପରେ ସରକାରୀ ସହାୟତା ନ ମିଳିବା କାରଣରୁ ପାନ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ପାନ ଚାଷୀ ଆଜ୍ଞା ଆମେ ବହୁତ ଦିନ ହେଲା, ମୋତେ ଏବେ ପ୍ରାୟ 80 ପାଖାପାଖି ହେଲାଣି ବୟସ। ଯାହା ହେଲା ଆଖି ବଞ୍ଚୁଥାଇ ଆମେ ଆଳାଦିନ କରି ସେ ଦୁଃଖ ସୁଖରେ ଚଳୁଥିଲୁ। ଏବେ କିନ୍ତୁ ପାନ ଆଡ଼ ଏବେ ପ୍ରାୟ 15 ବର୍ଷ ହେଲା ସବୁ ହନ୍ତସନ୍ତ ହେଇକି ପାନ ଆଡ଼ ବେମାର ହେଉଛି, ମରିଯାଉଛି। ହଁ, ପାନର କିଛି ଭ୍ୟାଲୁ ରହୁନି। ବିଜେଡ଼ି ସରକାର 25 ବର୍ଷ ଶାସନ କଲେ, କୌଣସି ଆମର କିଛି ସହାୟତା ଦେଲେନି। ଆମର ଯେଉଁ ଏବେ ନୂଆ ସରକାର ଆସିଲେ, ହଁ, କ'ଣ ଟିକେ ସାହାଯ୍ୟ କରିବା ପାଇଁ ଆମକୁ ତୁମକୁ ଜଣାଉଛୁ ଆମେ। ହଁ।
ପାନର ଚାହିଦା ଆଗେ ଯେଉଁ ପ୍ରକାର ଥିଲା ସେ ପ୍ରକାର ଚାହିଦା ନାହିଁ। ଯେତିକି ଲୋକ ପାନ ଚାଷ ଆଗେ କରୁଥିଲେ ପ୍ରାୟ 90% ଲୋକ ଛାଡ଼ିଦେଲେଣି, ଗୋଟେ 10% ଲୋକ ପାନ ଚାଷ କରୁଛନ୍ତି। ଚାଷୀକି ବି କିଛି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳୁନି। ତାପରେ ସବୁ ପ୍ରକାର ସବସିଡ଼ି ଫବସିଡ଼ି ବି ମିଳୁଥିବାର କିଛି ଏବେ କିଛି ସେ ସୁବିଧା ବି କିଛି ନାହିଁ। ତାପରେ ଚାଷୀ ଗୋଟେ ଭରଣା ଜମି ପାନ ଚାଷ ଲଗାଇବା ପାଇଁ ତାର ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ସରକାରର ସହାୟତା ଚାଷୀକି ଯଦି ଟିକେ ମିଳେ ତାହେଲେ ସବସିଡ଼ି ଫବସିଡ଼ି ଯଦି କିଛି ସୁବିଧା ମିଳେତା ବେଲେ ଚାଷୀ ଟିକେ ଇଣ୍ଟରେଷ୍ଟ ନିଅନ୍ତେ କରିବା ପାଇଁ।
ଚାଷୀମାନେ ବର୍ତ୍ତମାନ ଆଉ ପାନ କରିବା ଇଣ୍ଟରେଷ୍ଟ ନାହାନ୍ତି, ଏଇଥିପାଇଁ ଯେ କି ବର୍ତ୍ତମାନ ଗୋଟେ ଭରଣ ଚାଷ କଲେ ଲକ୍ଷରୁ 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଉଛି। ସେତିକି ନ ଆଦାୟ ହେଉଣୁ ପାନ ବାଡ଼ ମରିଯାଉଛି। ଆଉ ଏତିକି କହିବା କଥା ମୋର ସରକାରଙ୍କୁ ଯେ ଯଦି କିଛି ଏମାନଙ୍କ ପ୍ରତି ସାହାଯ୍ୟ ସହାନୁଭୂତି ହିସାବରେ କିଛି ସବସିଡ଼ି ହେଉ କିମ୍ବା ଏମାନଙ୍କୁ କମ୍ ମୂଲ୍ୟରେ ସାର ବିହନ ଏସବୁ ଜିନିଷ ଯଦି ଯୋଗାଇ ଦିଅନ୍ତେ ସରକାର, ତାହେଲେ ହୁଏତ ଏମାନଙ୍କ ପ୍ରତି କିଛି ସାହାଯ୍ୟ ହେଇଥାନ୍ତା। ଆଉ
ବର୍ଷ ବର୍ଷ ଧରି ପାନ ଚାଷୀମାନେ ସରକାରଙ୍କ ଆଗରେ ଗୁହାରି କରୁଥିଲେ। 24 ବର୍ଷର ବିଜେଡ଼ି ସରକାର ଚାଷୀଙ୍କ ଦୁଃଖ ନ ବୁଝିଥିବା ଚାଷୀ ମଧ୍ୟ ବଖାଣିଛନ୍ତି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଉପରେ ଚାଷୀମାନେ କେଉଁଠି ନା କେଉଁଠି ଆଶା ଓ ବିଶ୍ୱାସ ରଖିଛନ୍ତି ଯେ ବର୍ତ୍ତମାନର ବିଜେପି ସରକାର ଆମ ଦୁଃଖ ବୁଝିବ ବୋଲି। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।